ଏହାରି ଭିତରେ ଆଉ ଏକ ବଡ଼ ଖବର, ପହଲଗାମ ଆକ୍ରମଣ ପରେ ପ୍ରତିରକ୍ଷା ମନ୍ତ୍ରାଳୟର ଏକ ବଡ଼ ବୈଠକ ହେବା ପାଇଁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏହି ମିଟିଂ ହେବ। ଅର୍ଥାତ୍ ଏହି ଆକ୍ରମଣ ପରେ ଭାରତ ସରକାରଙ୍କର ଯୋଜନା କ'ଣ ସେ ସମ୍ପର୍କରେ ସ୍ପଷ୍ଟ ହେବା ପାଇଁ ଯାଉଛି। ତିନି ସେନାର ମୁଖ୍ୟ ମଧ୍ୟ ଏଥିରେ ସାମିଲ ରହିବେ ଏବଂ ତିନି ସେନାକୁ ଆଲର୍ଟରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିରୁ ବୁଝାପଡ଼ୁଛି ଭାରତ ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି। ଆଉ କିଛି ସମୟ ଭିତରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବଡ଼ ବୈଠକ ବସିବା ପାଇଁ ଯାଉଛି ଏବଂ ଏହି ବୈଠକର ଉଦ୍ଦେଶ୍ୟ ହେଉଛି ଆତଙ୍କବାଦୀ ଆକ୍ରମଣ। ଏବଂ ଏହି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିବ, ଏଥିରେ ତିନି ସେନାର ମୁଖ୍ୟ ମଧ୍ୟ ସାମିଲ ହେବେ। ଏଥିରୁ ବୁଝାପଡ଼ୁଛି ଭାରତ ଏକ ବଡ଼ ଯୋଜନା କରୁଛି ବା ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି। ତିନି ସେନାର ମୁଖ୍ୟ ତାଙ୍କ ସହିତ ବୈଠକ କରିବେ କେନ୍ଦ୍ର ସାମରିକ ମନ୍ତ୍ରୀ ବା ପ୍ରତିରକ୍ଷା ମନ୍ତ୍ରୀ। ତେଣୁ ଭାରତର ନିଷ୍ପତ୍ତି କ'ଣ ହୋଇପାରେ, ଭାରତ କ'ଣ ପଦକ୍ଷେପ ନେଇପାରେ, ତା ଉପରେ ସମସ୍ତଙ୍କର ନଜର। ପ୍ରଜ୍ଞା ପାରମିତା ଅଛନ୍ତି ମୋ ସହଯୋଗୀ। ପ୍ରଜ୍ଞା, ପୁରା ସୂଚନା ଦିଅନ୍ତୁ, ଏତେ ବଡ଼ ବୈଠକ ହେଉଛି, ତିନି ସେନାର ମୁଖ୍ୟ, ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥାତ୍ ଭାରତ ନିଶ୍ଚୟ ଏକ ବଡ଼ ଯୋଜନା କରୁଛି ଏବଂ ରଣନୀତି ସହିତ ବର୍ତ୍ତମାନ ଆତଙ୍କବାଦୀଙ୍କ ମୁକାବିଲା କରାଯିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଗତକାଲି ଘଟିଛି ତାହା ମାନେ ହୃଦୟ ବିଦାରକ, ଆଉ ଏ ଘଟଣା ସବୁଦିନ ପାଇଁ ଭାରତୀୟ ଇତିହାସରେ ଗୋଟେ କଳା ଫର୍ଦ୍ଦ ହେଇକି ରହିଯିବ। ତ ଏ ଘଟଣା ପରେ କେବେ ବି ଭାରତ ଚୁପ୍ ରହିବ ନାହିଁ ଏବଂ ସେ ଆତଙ୍କୀକୁ ମୁହଁତୋଡ ଜବାବ ଦେବ। ଆଉ ସେ ଜବାବ ଦେବା ପାଇଁ ବର୍ତ୍ତମାନ ମଧ୍ୟ ବୈଠକ ଚାଲିଛି। ତିନି ସ୍ତରୀୟ ଯୋଉ ସେନାକୁ ବର୍ତ୍ତମାନ ମଧ୍ୟ ଏକାଠି ବୈଠକ କରାଯାଇଛି ନେଇକି ଆଗକୁ କିଛି ଗୋଟେ ବହୁତ ବଡ ଯୋଜନା କରାଯାଉଛି। ଏପରିକି ଆମେ କହିପାରିବା ଯେ ହୁଏତ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ଭାରତ। ତ ଏ ନେଇକି ବର୍ତ୍ତମାନ ତିନି ସେନାର ମୁଖ୍ୟ ବର୍ତ୍ତମାନ ବୈଠକରେ ସାମିଲ ହେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ବୈଦେଶିକ ମନ୍ତ୍ରୀ ଅଛନ୍ତି, ବୈଦେଶିକ ସଚିବ ଅଛନ୍ତି, ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ବୈଠକରେ ଅଛନ୍ତି। ଆଉ ଆମେ ଦେଖିଛନ୍ତି ଯେ ସକାଳେ ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବିଆ ଗସ୍ତ ସାରି ଫେରିବା ପରେ ବିମାନ ବନ୍ଦରର ହିଁ ବୈଠକ କରିଥିଲେ, ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଅର୍ଥାତ୍ ଆମେ କହିପାରିବା ଯେ ସକାଳୁ ମୋଦି ଫେରିବା ପରଠାରୁ ହିଁ ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଆରମ୍ଭ ହେଇଯାଇଛି ଯେ କିପରି ଭାବରେ ଆତଙ୍କୀକୁ ମୁହଁ ତୋଡ ଜବାବ ଦିଆଯିବ। କାହିଁକି ନା ଯାହା ଘଟିଲା ତାହା ନିଶ୍ଚିତ ଭାବରେ ବହୁତ ବଡ ଘଟଣା, କାହିଁକି ନା 26/11 ଆକ୍ରମଣ ପରେ ଇଏ ସବୁଠାରୁ ବଡ ଆକ୍ରମଣ।
ବିଲକୁଲ, ଏଭଳି ଆତଙ୍କବାଦୀ ଆକ୍ରମଣକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ଏବଂ ଯାହା ବର୍ତ୍ତମାନ ଆମେ ଅଗ୍ରଗତି ଦେଖୁଛେ, ଏକ ଜରୁରୀ ବୈଠକ ବସୁଛି, ପ୍ରତିରକ୍ଷା ମନ୍ତ୍ରୀ ଯାହାର ଅଧ୍ୟକ୍ଷତା କରିବେ। ତେଣୁ ଭାରତ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି ବା ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି। ପହଲଗାମ ଆତଙ୍କବାଦୀ ଘଟଣା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ଏବଂ ଆତଙ୍କବାଦୀ କ୍ୟାମେରା ଲାଗିଥିବା ହେଲମେଟ୍ ପିନ୍ଧିଥିବା ମଧ୍ୟ ସୂଚନା ଆସୁଛି। ଅର୍ଥାତ୍ ଆତଙ୍କବାଦୀ ଯେଉଁ ହେଲମେଟ୍ ପିନ୍ଧିଥିଲେ ସେଥିରେ ଲାଗିଥିଲା କ୍ୟାମେରା ଏବଂ ଆକ୍ରମଣ ସମୟର ସମସ୍ତ ଦୃଶ୍ୟ ସବୁ ରେକର୍ଡ କରୁଥିଲେ ଆତଙ୍କବାଦୀ। ଅର୍ଥାତ୍ କାହାକୁ ଗୁଳି କରୁଛନ୍ତି, କିଭଳି ହତ୍ୟା କରୁଛନ୍ତି, ତାହା ମଧ୍ୟ ରେକର୍ଡ ହେଉଥିଲା। ଏଥିରୁ ବୁଝାପଡ଼ୁଛି କି ଆତଙ୍କବାଦୀଙ୍କୁ ବାହାରୁ କିଏ ନିଶ୍ଚୟ ନିୟନ୍ତ୍ରଣ କରୁଥିଲା ଏବଂ କିଛି କମାଣ୍ଡ ମଧ୍ୟ ଦେଉଥିଲା। ଯେଉଁ ଆତଙ୍କବାଦୀଙ୍କ ଚାରିଜଣଙ୍କର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଆତଙ୍କବାଦୀମାନେ ଆସି ଆଖିବୁଜା ଗୁଳି ଚାଳନା କରିଥିଲେ, ସେମାନେ ଯେଉଁ ହେଲମେଟ୍ ପିନ୍ଧିଥିଲେ ସେ ହେଲମେଟ୍ରେ ଲାଗିଥିଲା କ୍ୟାମେରା ଏବଂ ସେ ସମୟର ସମସ୍ତ ଦୃଶ୍ୟକୁ ଆତଙ୍କବାଦୀମାନେ କଏଦ କରୁଥିଲେ। ଅର୍ଥାତ୍ କାହାକୁ କେମିତି ହତ୍ୟା କରୁଛନ୍ତି, ସେ ସମୟରେ କେମିତି ଧାଁ ଦୌଡ଼ ହେଉଛି, ଲୋକେ କେମିତି ଭୟଭୀତ, ସବୁକିଛି ଆତଙ୍କବାଦୀମାନେ ଯେଉଁ ହେଲମେଟ୍ ପିନ୍ଧିଥିଲେ ଏବଂ ଯେଉଁ କ୍ୟାମେରା ଲାଗିଥିଲା ସେଥିରେ ସବୁକିଛି କଏଦ ହୋଇଛି। ତେଣୁ ଆତଙ୍କବାଦୀମାନେ ପୁରା ପ୍ରସ୍ତୁତିର ସହିତ ଆସିଥିଲେ ଏବଂ ପୁରା ସ୍ଥିତିକୁ ମଧ୍ୟ କ୍ୟାମେରା ଦ୍ୱାରା ସେମାନଙ୍କର ରେକର୍ଡ ହେଉଥିଲା ଏବଂ ବାହାରେ ହୁଏତ କିଏ ରହି ସେମାନଙ୍କୁ କମାଣ୍ଡ ମଧ୍ୟ ଦେଉଥାଇପାରେ। ଏବଂ ଏ ହେଉଛନ୍ତି ସେଇ ଚାରିଜଣ ଆତଙ୍କବାଦୀ ଯିଏକି ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଅକାଳରେ ଅନେକ ଜୀବନକୁ ନଷ୍ଟ କରିଦେଇଛନ୍ତି। ଏ ହେଉଛନ୍ତି ସେଇ ଚାରିଜଣ ଆତଙ୍କବାଦୀ ଯେଉଁମାନଙ୍କର ସ୍କେଚ୍ ଜାରି କରାଯାଇଛି ଏବଂ ଭାରତ ସରକାରଙ୍କ ପାଇଁ ଏ ହେଉଛନ୍ତି ମୋଷ୍ଟ ୱାଣ୍ଟେଡ୍। ତେଣୁ ଏହି ଆତଙ୍କବାଦୀ, ତାଙ୍କ ଆକା ଏବଂ ସଂଗଠନ ଉପରେ ଭାରତ କ'ଣ ପଦକ୍ଷେପ ନେଉଛି ତା ଉପରେ ରହିବ ନଜର। ପ୍ରଜ୍ଞା, ଏ ତ ଗୋଟେ ନିଶ୍ଚୟ ଆଶ୍ଚର୍ଯ୍ୟର କଥା କି ଯେଉଁ ହେଲମେଟ୍ ପିନ୍ଧିଥିଲେ ସେଥିରେ କ୍ୟାମେରା ଲାଗିବା, ଏ କଥାକୁ ସୂଚାଉଛି କି ଏମାନଙ୍କୁ ବାହାରୁ କିଏ ନିଶ୍ଚୟ ନିୟନ୍ତ୍ରଣ କରୁଥିଲା, କିଛି କମାଣ୍ଡ ମଧ୍ୟ ଦେଉଥିଲା।
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଗୋଟେ ବଡ ତଥ୍ୟ ସାମ୍ନାକୁ ଆସିଛି ଯେ ଯୋଉ ଆତଙ୍କବାଦୀ ମାନେ କାଲି ଆତଙ୍କ ଘଟାଇଥିଲେ, ସେମାନେ ଯୋଉ ହେଲମେଟ ପିନ୍ଧିଥିଲେ ସେ ହେଲମେଟରେ କ୍ୟାମେରା ଲାଗିଥିଲା। ତାର ଅର୍ଥ ହଉଛି ଯୋଉ ସେ କ୍ୟାମେରାରେ ପୁରା ଘଟଣାକୁ ସେମାନେ ରେକର୍ଡ କରିବାକୁ ଚାହିଁଥିଲେ ଯେ କିପରି ଭାବରେ ଭାରତୀୟ ମାନେ କାନ୍ଦୁଛନ୍ତି, କିପରି ଭାବରେ ଡହଳ ବିକଳ, କିପରି ଭାବରେ ମୃତ୍ୟୁ ପୂର୍ବରୁ ସେମାନେ ବାରମ୍ବାର ଚିତ୍କାର କରୁଛନ୍ତି, ସେ ସମସ୍ତ ଭିଡିଓକୁ ସେମାନେ ରେକର୍ଡ କରିବାକୁ ଚାହୁଁଥିଲେ। ଆଉ ଖାସ ସେଇଥିପାଇଁ ସେମାନେ ତାଙ୍କ ହେଲମେଟରେ କ୍ୟାମେରାକୁ ରଖିଥିଲେ। ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି ଯେ ତଥ୍ୟ ହିସାବରେ ଯେ ବିଶେଷ ସୂତ୍ରରୁ ଜଣା ପଡୁଛି ଯେ ଯୋଉ ଆତଙ୍କୀମାନେ ଥିଲେ ସେମାନେ ପ୍ରଥମେ ଯେତିକ ମୃତକ ଥିଲେ ସମସ୍ତଙ୍କୁ ଗୋଟିଏ ଜାଗାରେ ଠୁଳ କରିଥିଲେ। ପରବର୍ତ୍ତୀ ସମୟରେ ପୁରୁଷ ଆଉ ମହିଳାଙ୍କୁ ଅଲଗା ଅଲଗା କରିଥିଲେ। ତାପରେ ପୁରୁଷମାନଙ୍କୁ ଆଇଡେଣ୍ଟିଫାଇ କରିଥିଲେ, ଚିହ୍ନଟ କରିଥିଲେ ଯେ ସେମାନେ ହିନ୍ଦୁ ନା ମୁସଲିମ। ପରବର୍ତ୍ତୀ ସମୟରେ ଯୋଉମାନଙ୍କ କଥା ଜଣା ପଡିଲା ଯେ ଏମାନେ ହିନ୍ଦୁ ବୋଲି, ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ସିଧାସଳଖ ଗୁଳିମାଡ଼ କରିଥିଲେ।
ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଅନେକଙ୍କର ତ ଗୁଳିରେ ବାଜିକି ମୃତ୍ୟୁ ହେଇଛି, କିନ୍ତୁ ଆଉ କିଛି ଜଣଙ୍କର ସିଭିୟର, ଯୋଉମାନେ ରକ୍ତ ବହିଯିବା କାରଣରୁ ମଧ୍ୟ ମୃତ୍ୟୁ ଘଟିଛି। ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସିଛି ଯେ କିଛି ଜଣଙ୍କୁ ଯେତେବେଳେ ଠୁଳ କରାଯାଉଥିଲା, ବନ୍ଧୁକରେ ମରାଯାଉଥିଲା, ସେତେବେଳକୁ ପଛ ପଟୁ ମଧ୍ୟ ଆଉ କିଛି ଆତଙ୍କୀ ଥିଲେ, ଯୋଉମାନେ କି ସ୍ନାଇପର ଜରିଆରେ ତାଙ୍କୁ ଆଟାକ୍ କରିଥିଲେ। ଅର୍ଥାତ୍ କୁହାଯାଉଛି ଯେ 7ରୁ 8 ଜଣ ଆତଙ୍କୀ ଆସିଥିଲେ, ଫ୍ରଣ୍ଟ ଫୁଟରେ ଚାରି ଜଣ ଆତଙ୍କୀ ଥିଲେ ଏବଂ ପଛରେ ଆହୁରି ତିନି ଚାରି ଜଣ ଲୁଚିକି ଥିଲେ। ଆଉ ସେଇ ତିନି ଚାରି ଜଣଙ୍କ ପାଖରେ ସ୍ନାଇପର ଥିବା କଥା କୁହାଯାଉଛି ଏବଂ ସେମାନେ ଦୂରରୁ ସ୍ନାଇପର ମଧ୍ୟ ଆଟାକ୍ କରୁଛନ୍ତି। ଅର୍ଥାତ୍ ଇଏ ଯୋଉ ବର୍ବର କାଣ୍ଡ ହେଇଛି, ଯୋଉ ବର୍ବରତା ହେଇଛି, ଇଏ ନିଶ୍ଚିତ ଭାବେ ଛାତି ଥରାଇ ଦେଲା ଭଳି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସେମାନେ କିଭଳି ଭାବରେ ହେଲମେଟରେ କ୍ୟାମେରା ସଂଯୋଗ କରିଥିଲେ, କ୍ୟାମେରାରେ ଭାରତୀୟଙ୍କର ଚିତ୍କାରକୁ ସେମାନେ ରେକର୍ଡ କରିବାକୁ ଚାହୁଁଥିଲେ, ପୁରୁଷ ମହିଳାଙ୍କୁ ଡିଷ୍ଟିଂଗୁଇଶ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ଧର୍ମ ବିଷୟରେ ପଚାରିଥିଲେ, ଧର୍ମ ଜାଣିବା ପରେ ମଧ୍ୟ।
ବିଲକୁଲ, ଏବଂ ଏ ହେଉଛି ଆତଙ୍କବାଦୀମାନେ ଯେତେବେଳେ ଆକ୍ରମଣ କରୁଥିଲେ ସେ ସମୟର ଦୃଶ୍ୟ ବା ଚିତ୍ର ଆମେ ଦେଖୁଛେ, ଲୋକଙ୍କ ଚିତ୍କାର, ତା ସହିତ ଆତଙ୍କବାଦୀଙ୍କ ଗୁଳିର ଶବ୍ଦ। ଏବଂ ଆତଙ୍କବାଦୀମାନେ ଯେତେବେଳେ ଆକ୍ରମଣ କରୁଥିଲେ, ବଡ଼ କଥା ବା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ଆତଙ୍କବାଦୀମାନେ ଯେଉଁ ହେଲମେଟ୍ ପିନ୍ଧିଥିଲେ, ସେଇ ହେଲମେଟ୍ରେ ଲାଗିଥିଲା କ୍ୟାମେରା ଏବଂ ସେ କ୍ୟାମେରା ପ୍ରତିଟି ଦୃଶ୍ୟକୁ କଏଦ କରୁଥିଲା, ରେକର୍ଡ କରୁଥିଲା। ତାର ଅର୍ଥ ବୁଝାପଡ଼ୁଛି ଆତଙ୍କବାଦୀମାନେ ଯାହାକୁ ହତ୍ୟା କରୁଥିଲେ, କେମିତି ହତ୍ୟା କଲେ, କିଭଳି ଶୈଳୀରେ ହତ୍ୟା କଲେ, ସେ କଥା ମଧ୍ୟ କ୍ୟାମେରାରେ ରେକର୍ଡ କରୁଥିଲେ ଏବଂ ଏସବୁକୁ ହୁଏତ ପରବର୍ତ୍ତୀ ସମୟରେ ସେମାନେ ଦେଖିପାରନ୍ତି, ସେ ଉଦ୍ଦେଶ୍ୟରେ ହୁଏତ ସେମାନେ ରେକର୍ଡ କରିଥାଇ ପାରନ୍ତି। ତେଣୁ ଏକଥା ଅନେକ ଦିଗକୁ ଇଙ୍ଗିତ କରୁଛି ଯେ କେବଳ କ୍ୟାମେରା ରେକର୍ଡ କରୁଥିଲେ ନା କ୍ୟାମେରା ରେକର୍ଡ ଆଉ କାହା ପାଖରେ ପହଞ୍ଚୁଥିଲା ଏବଂ ସେମାନଙ୍କ ଇଙ୍ଗିତରେ ବା କମାଣ୍ଡରେ ଆତଙ୍କବାଦୀମାନେ ନିୟନ୍ତ୍ରିତ ହେଉଥିଲେ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିବ। ଏବଂ ଭାରତ ସରକାର ଏହା ଉପରେ ବିହିତ ତଦନ୍ତ ଆରମ୍ଭ କରିଛନ୍ତି। ଆତଙ୍କବାଦୀମାନେ କିଭଳି ଆସିଲେ, କେଉଁମାନେ ଏମାନଙ୍କୁ ସହାୟତା କରିଥିଲେ, କେଉଁ ରାସ୍ତା ଦେଇ ଆସିଲେ, କେଉଁ ଆତଙ୍କବାଦୀ ସଂଗଠନ ଏମାନଙ୍କୁ ଫଣ୍ଡିଂ କରୁଥିଲା, ପାକିସ୍ତାନ ସରକାରଙ୍କର ଭୂମିକା କ'ଣ, ପାକିସ୍ତାନ ଆର୍ମିର ଭୂମିକା କ'ଣ, ଏ ତମାମ ଦିଗକୁ ନେଇ ତଦନ୍ତ ଭାରତ ସରକାର କରୁଛନ୍ତି। ଏବଂ ଏହାରି ଭିତରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରୁଛି। କାରଣ ଆତଙ୍କବାଦୀମାନେ ଯେତେବେଳେ ପ୍ରବେଶ କରିଥିଲେ, ସମସ୍ତେ ମନେ କରିଥିଲେ ବା ସାଧାରଣ ଲୋକେ ଭାବିଥିଲେ ଏମାନେ ସେନାର ଯବାନ ବା ସୁରକ୍ଷାକର୍ମୀ, ତେଣୁ ତାଙ୍କ ଉପରେ କାହାରି ମଧ୍ୟ ସନ୍ଦେହ ଆସିନଥିଲା। କିନ୍ତୁ ଯେତେବେଳେ ସେମାନେ ଗୁଳି ଫୁଟାଇବା ଆରମ୍ଭ କରିଥିଲେ, ତାପରେ ସମସ୍ତେ ଜାଣିଯାଇଥିଲେ କି ଏମାନେ ହେଉଛନ୍ତି ଆତଙ୍କବାଦୀ। ତେଣୁ ଏମାନେ ଏକ ସୁଚିନ୍ତିତ ଯୋଜନା ବା ଏକ ଯୋଜନାବଦ୍ଧ ଭାବରେ ପ୍ରବେଶ କରିଥିଲେ ଏବଂ ଏମାନଙ୍କୁ କିଏ ବାହାରୁ ନିୟନ୍ତ୍ରଣ କରୁଥିଲା, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାରେ। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ଅର୍ଥାତ୍ ଗତକାଲିରୁ ଆମେ ଦେଖୁଥିଲେ ଶ୍ରୀନଗରରେ ଉପସ୍ଥିତ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା ଏବଂ ଆଜି ଆମେ ଦେଖୁଛେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ଅର୍ଥାତ୍ ଯେଉଁ ସବୁ ଜାଗାରେ ଆତଙ୍କବାଦୀ ଆକ୍ରମଣ ହୋଇଛି, ସେସବୁ ଜାଗାର ସ୍ଥିତି ପରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ତା ସହିତ ଅନେକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ସ୍ଥିତି କ'ଣ, କିଭଳି ଭାବରେ ଅନୁପ୍ରବେଶ ହୁଏ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଭବିଷ୍ୟତରେ ଏହାର ସ୍ଥାୟୀ ସୁରକ୍ଷା କେମିତି କରାଯିବ ବା ଏ ଅଞ୍ଚଳକୁ ଯେମିତି ପର୍ଯ୍ୟଟକ ଆସିବେ, କୌଣସି ପ୍ରକାର ଭୟ ନଥିବ ମନରେ, ସେ ନେଇ କ'ଣ ସବୁ ଯୋଜନା କରାଯାଇପାରେ, ସେ ସମ୍ପର୍କରେ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ତେଣୁ ଏ ହେଉଛି ଗ୍ରାଉଣ୍ଡ ଜିରୋର ସ୍ଥିତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗତକାଲିଠାରୁ ଶ୍ରୀନଗରରେ ଉପସ୍ଥିତ ଥିଲେ, ବିଭିନ୍ନ ପର୍ଯ୍ୟାୟରେ ତାଙ୍କର ବୈଠକ ହୋଇଥିଲା, ସମୀକ୍ଷା ହୋଇଥିଲା ଏବଂ ଆଜି ଆମେ ଦେଖୁଛେ ସେନା ଅଧିକାରୀଙ୍କ ସହିତ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେମିତି ଆକ୍ରମଣ ହୋଇଥିଲା, ଆକ୍ରମଣ ସ୍ଥଳର ଚିତ୍ର କ'ଣ ଥିଲା, ସେ ସମୟରେ କ'ଣ ପରିବେଶ ଥିଲା, ଏ ସମ୍ପର୍କରେ ମଧ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହା ବାଦ ଏହାର ସ୍ଥାୟୀ ସମାଧାନ କ'ଣ, କିଭଳି ଭାବରେ ଆତଙ୍କୀ ଆସନ୍ତି, ସେମାନଙ୍କ ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରାଯାଇପାରେ, ସେ ଦିଗରେ ମଧ୍ୟ ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେଣୁ ଭାରତର ଆଭିମୁଖ୍ୟ ବର୍ତ୍ତମାନ ସ୍ପଷ୍ଟ, ଏହାର ଉଚିତ ଜବାବ ଦିଆଯିବ। ଯେଉଁ ଆତଙ୍କବାଦୀ ସଂଗଠନ ବା ପାକିସ୍ତାନ, ପାକିସ୍ତାନର ସେନା ଯେଉଁମାନେ ଏ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ସେମାନଙ୍କୁ ଏହାର ଜବାବ ଦିଆଯିବ ଏବଂ ତାର ପରିଣାମ ସେମାନେ ଭୋଗିବେ। ଭାରତ ପକ୍ଷରୁ ଏଭଳି କିଛି କଡ଼ା ଭାଷାରେ ଚେତାବନୀ ମଧ୍ୟ ଦିଆଯାଇ ସାରିଛି। ଏବଂ ଏପଟେ ଆମେ ଦେଖୁଛେ ପ୍ରତିରକ୍ଷା ସମ୍ପର୍କିତ ଏକ ଜରୁରୀ ବୈଠକ ମଧ୍ୟ ବସିବା ପାଇଁ ଯାଉଛି। ତେଣୁ ସରକାରୀ ସ୍ତରରେ ବର୍ତ୍ତମାନ ବିଭିନ୍ନ ଅଗ୍ରଗତି ସାମ୍ନାକୁ ଆସୁଛି ଏବଂ ଏ ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଉଛି କି ସରକାର ଚୁପ୍ ବସିବେ ନାହିଁ, ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଯାଉଛନ୍ତି। ଏବଂ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯିଏକି କିଛି ସେନା ଅଧିକାରୀଙ୍କ ସହିତ ବର୍ତ୍ତମାନ ବିଚାର ବିମର୍ଶ କରିଛନ୍ତି ଏବଂ ଆଲୋଚନା କରିଛନ୍ତି। ଅର୍ଥାତ୍ ଯେଉଁ ଜାଗାରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେ ଜାଗାରେ ପହଞ୍ଚିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କ ସହିତ ଥିଲେ ଅନେକ ବରିଷ୍ଠ ଅଧିକାରୀ, ଯେଉଁ ସେନା ଅଧିକାରୀମାନଙ୍କର କି ଲମ୍ବା ସମୟ ଧରି ଏଠାକାର ଭୌଗୋଳିକ ସ୍ଥିତି, ଏ ଅଞ୍ଚଳ ଉପରେ ଅଭିଜ୍ଞତା ରହିଛି, ସେଭଳି ଅଧିକାରୀମାନେ ଅମିତ ଶାହଙ୍କୁ ବିସ୍ତୃତ ଭାବରେ ବୁଝାଇଛନ୍ତି ଆତଙ୍କବାଦୀ କେଉଁ ରାସ୍ତାରୁ ବା କିଭଳି ଭାବରେ ଆସନ୍ତି, ତାଙ୍କୁ ପ୍ରତିହତ କରିବା ପାଇଁ କ'ଣ ସବୁ ଯୋଜନା ହେବା ଦରକାର, ସେ ସମ୍ପର୍କରେ ନିଶ୍ଚୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିବ। ଏବଂ ଆମେ ଦେଖୁଛେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲଗାତାର ସ୍ଥିତି ଉପରେ ନଜର ରଖିଛନ୍ତି। ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ମଧ୍ୟ ଭେଟିବା ପାଇଁ ହସ୍ପିଟାଲ ଯାଇଥିଲେ, ମୃତକଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯିବ, ପ୍ରତିଟି ଜୀବନର ମୂଲ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଯେଉଁଭଳି କାଣ୍ଡ ଭିଆଇଛନ୍ତି ତାର ପରିଣାମ ଆତଙ୍କବାଦୀମାନେ ଭୋଗିବେ। ଭାରତ କେବେ ମଧ୍ୟ ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବ ନାହିଁ, ଏଭଳି କଡ଼ା ଭାଷାରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏବଂ କିଛି ସମୟ ତଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ, ଯେଉଁଠି ଗତକାଲି ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ଅର୍ଥାତ୍ ଆତଙ୍କବାଦୀମାନେ ଏଭଳି ଏକ ବିଭତ୍ସ କାଣ୍ଡ ଭିଆଇଥିଲେ, ସେ ଜାଗାରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।